Alone. I walk alone, I walk alone.
Hello ଭାଇ ପିଲାମାନେ, କ୍ଲାସ୍ 8ର ଯେଉଁ ତୁମର ରିକ୍ୱେଷ୍ଟ ଥିଲା ଯେ ଗୁରୁଜୀ ଆପଣ ଗଣିତ ଛାଡ଼ନ୍ତୁ, ଇଂରାଜୀ ସାଇନ୍ସ ଛାଡ଼ନ୍ତୁ। ସୋ ମୁଁ ଟିକେ ସମୟର ଇନଆଡିକ୍ୱେଟ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ତ ଆଜିଠାରୁ ଚେଷ୍ଟା କରିବି ଭିଡ଼ିଓ ଛାଡ଼ିବା ପାଇଁ। ତ ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା ସାଇନ୍ସର। ସୋ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ସୋ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଖାଦ୍ୟ ଉତ୍ପାଦନ ଓ ତାର ପରିଚାଳନା। ଭିଡ଼ିଓଟିକୁ ସମସ୍ତେ ଭଲ ଭାବରେ ଦେଖିବ ଆଉ ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିବ ଆଉ ପାଠଟିକୁ ଭଲ ଭାବରେ ବୁଝିପାରିବ। ଚ୍ୟାନେଲଟିକୁ ଯେଉଁ ସେୟାର କରିବ ନିଶ୍ଚିତ ଭାବରେ। ସୋ ଏବେ ଆମେ ଷ୍ଟାର୍ଟ କରିବା ଖାଦ୍ୟ ଉତ୍ପାଦନ ଓ ତାର ପରିଚାଳନା। ପିଲାମାନେ, ତୁମର ଯେଉଁ ଖାଦ୍ୟ ଉତ୍ପାଦନ କୁହାଯାଏ ପ୍ରଡକ୍ସନ୍ ବୋଲି କୁହାଯାଏ। ତ ଖାଦ୍ୟ ଉତ୍ପାଦନ ଆମେ କରିସାରିଲା ପରେ ତାକୁ କ'ଣ କରିବା ନା ପରିଚାଳନା କରିବା, ତାକୁ କୁହାଯାଏ ମ୍ୟାନେଜମେଣ୍ଟ ବୋଲି କୁହାଯାଏ। ତ ଖାଦ୍ୟ ଉତ୍ପାଦନ କଲା ପରେ ଯଦି ପରିଚାଳନା ଠିକ୍ ଭାବରେ ନ କରିବା ତାହେଲେ କ'ଣ ହେବ ନା ଆମେ ଯେଉଁ ଖାଦ୍ୟ ଯେଉଁଗୁଡ଼ାକ ସବୁ ଆମେ କ'ଣ କରିବା, ଉତ୍ପାଦନ କରିବା, ସେଗୁଡ଼ା ସବୁ ନଷ୍ଟ ହେଇଯିବ। ଯଦି ନଷ୍ଟ ହେଇଯିବ ତାହେଲେ ଆମର ଖାଦ୍ୟ ଅଭାବ ଦେଖାଦେବ ନା ନାହିଁ? ତାହେଲେ ନିଶ୍ଚିତ ଭାବରେ ସ୍କାରସିଟି ଅଫ୍ ଫୁଡ୍, ଖାଦ୍ୟ ସାରର ବା ଖାଦ୍ୟ ପଦାର୍ଥର ଅଭାବ ତ ନିଶ୍ଚିତ ଭାବରେ ପରିଲକ୍ଷିତ ହେବ। ସୋ ଆମେ କ'ଣ କରିବା ନା ଆମ ଆଖପାଖ ଜାଗା ବାଡ଼ି ଯେଉଁଠି ସବୁ ଅଛି, ଫାଙ୍କା ସ୍ଥାନ ଅଛି, ସେଠି ଯାହା ବି କିଛି ଉତ୍ପାଦନ ହେଇପାରିବ, ଖାଦ୍ୟ ଉତ୍ପାଦନ ହେଇପାରିବ, ଆମେ ସେଇଭଳି ଗଛ ଲଗାଇବା ଏବଂ ତାର ଯତ୍ନ ନେବା ଏବଂ ତାପରେ ଖାଦ୍ୟକୁ ସାଇତିକି ରଖିବା ପାଇଁ ବ୍ୟବସ୍ଥା କରିବା। ତେଣୁ ଭାରତ, ଆମ ଓଡ଼ିଶା, ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ ଆଉ ତା ଭିତରୁ ଓଡ଼ିଶା ମଧ୍ୟ ଅଧିକାଂଶ ଅଞ୍ଚଳରେ ବହୁତ ପରିମାଣରେ ଚାଷ କାର୍ଯ୍ୟ କରାଯାଏ। ତେଣୁ ସାଧାରଣତଃ ଆମ ଯେଉଁ ଓଡ଼ିଶାରେ ଅନେକ ପ୍ରକାରର ଫସଲ ଚାଷ କରାଯାଏ, ପରିବା ଚାଷ କରାଯାଏ ଏବଂ ଖରିଫ ଫସଲ ଆଉ ରବି ଫସଲ ମଧ୍ୟ ଚାଷ କରାଯାଏ, ବିଭିନ୍ନ ପ୍ରକାର ଚାଷ କରାଯାଏ। ତେଣୁ ମୁଖ୍ୟତଃ ଧାନ ଚାଷ ଅଧିକ ପରିମାଣରେ ଓଡ଼ିଶାରେ କରାଯାଏ, ଆଖୁ ଚାଷ, ଚିନାବାଦାମ, ତେଣୁ ବିଭିନ୍ନ ପ୍ରକାର ଚାଷ କରାଯାଏ। ତେଣୁ ଧାନ ଚାଷ ହେଉଛି ମୁଖ୍ୟ ଚାଷ ଆଉ ଧାନ ଚାଷରେ ଅଧିକ ଜଳର ଆବଶ୍ୟକତା ହେଇଥାଏ। ତେଣୁ ଧାନ ଚାଷ ଗୋଟିଏ କ'ଣ ଲାଭଜନକ ଚାଷ ମଧ୍ୟ ଏବଂ ସାରା ଦେଶରେ ଓଡ଼ିଶାର ସ୍ଥାନ ଅନ୍ୟତମ। ଆଉ ଚାଷ କ୍ଷେତ୍ରରେ, କୃଷି କାର୍ଯ୍ୟ କ୍ଷେତ୍ରରେ ଆଉ ସ୍ୱତନ୍ତ୍ରତା ଅଛି। ତେଣୁ ଆମ ଦେଶ ଏବଂ ରାଜ୍ୟ ଉଭୟ କ୍ଷେତ୍ରରେ ଉଭୟର ମାନ୍ୟତା ରହିଛି। ତେଣୁ ଆମ ଦେଶରେ ଅନେକ ଖାଦ୍ୟ ପଦାର୍ଥ ଉତ୍ପାଦନ କରାଯାଏ। ତେଣୁ ମୁଖ୍ୟ କଥା ହେଉଛି ଆମ ଅଞ୍ଚଳରେ, ଆମ ଦେଶରେ ବା ଆମ ରାଜ୍ୟରେ ଟିକେ କ'ଣ ହେଉଛି ନା ଆମର ଶୀତଳୀକରଣ ଯନ୍ତ୍ର, ଯେଉଁ ଶୀତଳ ଭଣ୍ଡାରର ଅଭାବ ଦେବା ଦ୍ୱାରା କ'ଣ ହେଉଛି, ଆମର ଉତ୍ପାଦନ ହେଉଥିବା ଖାଦ୍ୟଶସ୍ୟ ଗୁଡ଼ିକ, ପନିପରିବା ଗୁଡ଼ିକ କ'ଣ ହେଉଛି ନା ନଷ୍ଟ ହେଇଯାଉଛି, ଯାହାଫଳରେ କି ଆନ୍ଧ୍ର ଉପରେ ଆମର ବିଶେଷ କରି ପରିବା ଉପରେ ନିର୍ଭର କରାଯାଏ। ଯେତେବେଳେ ଆମର ଓଡ଼ିଶାରେ ଟିକେ ଧାନ ଚାଷ ଯେତେବେଳେ ହୋଇଥାଏ, ବର୍ଷା ସିଜନ୍ ହୋଇଥାଏ, ଯେତେବେଳେ ଅନ୍ୟ ଦେଶ ଅନ୍ୟ ରାଜ୍ୟରୁ ସବୁ ପରିବାପତ୍ର ଆସିଥାଏ। ସୋ ଆମେ କ'ଣ କରିବା, ଆମର ଶୀତଳୀକରଣ ଯନ୍ତ୍ର, ଶୀତଳ ଭଣ୍ଡାର ସୃଷ୍ଟି କଲେ ଆମର ଆଉ ଖାଦ୍ୟର ଅଭାବ ଦେଖାଦେବ ନାହିଁ। ତ ଆମେ ଅଣପାରମ୍ପରିକ ପଦ୍ଧତି କୃଷି କାର୍ଯ୍ୟ କିଭଳି କରାଯାଉଛି, ପାରମ୍ପରିକ ପଦ୍ଧତି କ'ଣ, ସବୁଗୁଡ଼ାକ ଆମେ ଭଲ ଭାବରେ ପଢ଼ିବା। ସୋ ଏବେ ଆମେ ଯେଉଁ ଚାଷ କରାଯାଉଛି, ଆମର ଖାଦ୍ୟ ଉତ୍ପାଦନ ଚାହିଦା ଦୃଷ୍ଟିରୁ ଧାନ ଚାଷ ଅଧିକ ପରିମାଣରେ କରାଯାଉଛି। ଚାଷ ଜମିରେ ମଧ୍ୟ ଅଧିକ ବହୁଳ ପରିମାଣରେ ଅଛି। ସେଇ ଚାଷ ଜମିରେ ଧାନ ଚାଷ ଅଧିକ ପରିମାଣରେ ଭଲ ହୁଏ। ଆଉ ଯେଉଁ ପଟୁମାଟି ଯେଉଁ ଅଛି, ନଦୀ ଶଯ୍ୟା, ଆଉ ସେଠି ମଧ୍ୟ କ'ଣ କରାଯାଉଛି ନା ପରିବା ଚାଷ କରାଯାଉଛି। ଆମ ଗାଁ ଗଣ୍ଡାରେ ମଧ୍ୟ ପରିବା ଚାଷ ମଧ୍ୟ ଆମେ କରୁଛୁ। ତେଣୁ ଆମେ ଯେଉଁ ଫସଲ କ'ଣ ନା କୌଣସି ଗୋଟିଏ ପ୍ରକାରର ଖାଦ୍ୟକୁ ଉତ୍ପାଦନ କରିବା ପାଇଁ ହେଲେ କୌଣସି ଗୋଟେ ଅଞ୍ଚଳରେ ବହୁତ ଦିନ ଧରିକି ଗୋଟିଏ ପ୍ରକାର ଫସଲ ଆମେ ଗୋଟିଏ ପ୍ରକାରର ଖାଦ୍ୟ ଶସ୍ୟ ଉତ୍ପାଦନ କରି ତାକୁ ଆମେ ଫସଲ ବୋଲି କହିଥାନ୍ତି। ତେଣୁ ଫସଲ ଯେତେବେଳେ ଉତ୍ପନ୍ନ ହୁଏ, ଆମର ଆବଶ୍ୟକତା ଅନୁଯାୟୀ ଆମେ ଫସଲ ଉତ୍ପାଦନ କରିଥାନ୍ତି। ତେଣୁ ଆବଶ୍ୟକତା ଅନୁଯାୟୀ ଏବଂ କ'ଣ ଆଉ କ'ଣ ଫସଲ ଉତ୍ପାଦନ ପାଇଁ କ'ଣ କ'ଣ ଆବଶ୍ୟକ ନା ବାୟୁମଣ୍ଡଳର ଆର୍ଦ୍ରତା ଦରକାର, ଆଉ କ'ଣ ତାପମାତ୍ରା ଦରକାର। ତେଣୁ ସେଇ ଆର୍ଦ୍ରତା, ତାପମାତ୍ରା ଆଉ ପାଣିପାଗ, ଜଳବାୟୁକୁ ଆଧାର କରି ଫସଲକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଖରିଫ ଫସଲ ଆଉ ଗୋଟେ ହେଲା ରବି ଫସଲ। ଖରିଫ ଋତୁରେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଧାନ, ଗହମ, ମକା ଏଗୁଡ଼ା ସବୁ ହେଲା ଖରିଫ ଫସଲ। ଏଥିରେ ଅଧିକ ଜଳ ଆବଶ୍ୟକ କରିଥାଏ।
ତେଣୁ ସେଥିପାଇଁ ବର୍ଷା ଦିନେ ଖରିଫ ଫସଲ ଚାଷ କରାଯାଇଥାଏ। ସାଧାରଣତଃ ଆମର ଖରିଫ ଫସଲଟା ଜୁନ୍ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଷ କରାଯାଇଥାଏ। ଏଥିରେ ଅଧିକ ପରିମାଣ ବର୍ଷା ହେଇଥାଏ ଜୁନ୍ରୁ ସେପ୍ଟେମ୍ବର। ତାପରେ ଆମର ରହିଲା କ'ଣ? ରବି ଫସଲ। ଏଇଟା ହେଉଛି ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଇଥାଏ। ରବି ଫସଲ, ରବି କି ଓଲଟେଇ ଦିଅ ବିରି, ନୁହେଁ କି? ବୀର ନୁହେଁ କି? ତାହେଲେ ଏ ଯେଉଁ ରବି ଫସଲରେ ମୁଖ୍ୟତଃ ଡାଲି ଜାତୀୟ ଫସଲ ଅଧିକ ପରିମାଣରେ ହେଇଥାଏ। ଆଉ ତାଥିରେ କ'ଣ ହୁଏ? ସୋରିଷ, ମଟର, ବୁଟ, ଗହମ ଏଗୁଡ଼ା ସବୁ ଅଧିକ ପରିମାଣରେ ଚାଷ କରାଯାଇଥାଏ। ଏଇଟା ହେଉଛି କ'ଣ ନା ରବି ଫସଲ ବୋଲି କହିଥାନ୍ତି। ଏଇଟା କେଉଁଠୁ କେଉଁ କେଉଁ ମାସ ଭିତରେ ହେଇଥାଏ? ହଁ, ସେପ୍ଟେମ୍ବର ମାସଠାରୁ ହୋଇଥାଏ ନା ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ହୋଇଥାଏ। ତାହେଲେ ରବି ଫସଲ ଜାଣିପାରିଲ, ତାହେଲେ ଖରିଫ ଫସଲ ଜାଣିଲ। ତେଣୁ ଗ୍ରୀଷ୍ମ ଋତୁରେ ମଧ୍ୟ ଆମେ ପନିପରିବା ଚାଷ ମଧ୍ୟ କରିଥାନ୍ତି। ତେଣୁ ଆମର ତାପରେ ଫସଲ କିଭଳି ଭାବରେ ଉତ୍ପାଦନ କରିବା, ତାର ମୌଳିକ ପ୍ରଣାଳୀ ବିଷୟରେ ଆମେ ଜାଣିବା। ତେଣୁ ମୌଳିକ ପ୍ରଣାଳୀ କ'ଣ? ଫସଲ କିଭଳି ଚାଷ କରିବା? ଆଗେ ପ୍ରଥମେ ଚାଷ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ମୂର୍ତ୍ତିକା ପ୍ରସ୍ତୁତ କରିବାକୁ ପଡ଼ିବ। ତାପରେ ମୂର୍ତ୍ତିକା ପ୍ରସ୍ତୁତ ହେଇସାରିଲା ପରେ ମଞ୍ଜି ବୁଣିବା କାର୍ଯ୍ୟ ଆରମ୍ଭ କରିବା। ମଞ୍ଜି ବୁଣିଗଲା ପରେ ଖତ ସାରର ପ୍ରୟୋଗ କରିବା। ଖତ ସାର ପ୍ରୟୋଗ ପରେ ପାଣି ମଡ଼େଇବା। ପାଣି ମଡ଼େଇବା ପରେ ଅନାବନା ଗଛ ଯାହା ଥିବ ତାକୁ ଆମେ ବାଛିଦେବା। ତାପରେ ଅମଳ କରିବା। ଅମଳ କରିସାରିଲା ପରେ ହେଉଛି ସଂରକ୍ଷଣ କରିବା। ତାହେଲେ ଏଇ ପ୍ରକ୍ରିୟା ଅନୁଯାୟୀ ଆମେ କୃଷି କାର୍ଯ୍ୟ, ଚାଷ କାର୍ଯ୍ୟ ଆମେ କରିଥାନ୍ତି। ତ ଆମେ ଯେଉଁ ମୂର୍ତ୍ତିକା ଯେଉଁ ପ୍ରସ୍ତୁତି କରାଯାଏ, ମୂର୍ତ୍ତିକା ପ୍ରସ୍ତୁତି କରିବା ପାଇଁ ହେଲେ ମାଟିକୁ ଆମେ ପୂର୍ବ କାଳରେ ଆଉ ଯେଉଁ ସବୁ ଯେଉଁ ପଦ୍ଧତି ଅବଲମ୍ବନ କରାଯାଉଥିଲା ତାକୁ କୁହାଯାଏ କ'ଣ ନା ପାରମ୍ପରିକ ପଦ୍ଧତି। ବର୍ତ୍ତମାନ କ'ଣ କରାଯାଉଛି? ଆଧୁନିକ ପଦ୍ଧତିରେ ଚାଷ କାର୍ଯ୍ୟ କରାଯାଉଛି। ସୋ ପ୍ରାଥମିକ ପଦ୍ଧତି ଯେଉଁ ଆମର ଥିଲା, ପାରମ୍ପରିକ ପଦ୍ଧତି ଅନୁଯାୟୀ ଯେତେବେଳେ ଜମିକୁ ହଳ କରାଯାଉଥିଲା, ସେତେବେଳେ କ'ଣ କରାଯାଉଥିଲା? ଲଙ୍ଗଳ ସାହାଯ୍ୟରେ ହଳ କରାଯାଉଥିଲା। ବଳଦ ଦୁଇଟା ଜୋଟା ହେଉଥିଲା। ଜୁଆଳି, ଲଙ୍ଗଳ, କଣ୍ଟି ଏଗୁଡ଼ା ସବୁ ଜାଣିଛ। ଫାଳ ଲାଗିଥାଏ ଗୋଟେ ଯେଉଁ ଲଙ୍ଗଳରେ। ଏ ଲଙ୍ଗଳ ଫାଳ ଦେହକୁ କ'ଣ କରେ ଚାଷୀ? କ'ଣ କରିବ ନା କଣ୍ଟିଟିକୁ ଧରିବ, ଲଙ୍ଗଳ ମୁନଟା ମାଟିରେ ଲାଗିବ, ବଳଦକୁ ଗୋଡ଼େଇଲେ ବଳଦ ଟାଣି ଟାଣିକା ନିଏ। ତାପରେ ସେଠି କ'ଣ ହେଇଥାଏ ନା ଖୋଳି ହେଇକା ମାଟି ଖୋଳି ହେଇକା ଯାଏ। ତେଣୁ ଗୋଟିଏ ଛୋଟିଆ ଜମିଟେ ହଳ କରିବା ପାଇଁ ଗୋଟେ ଗୋଟେ ଦିନ ଲାଗୁଥିଲା। ତେଣୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲା। ବଳଦ ଦୁଇ ଜଣ ଲାଗୁଥିଲେ, ଜଣେ ଚାଷୀ କ'ଣ କରୁଥିଲା? ଚାଷ କରୁଥିଲା। ତେଣୁ ଏଇଭଳି କାର୍ଯ୍ୟ ସବୁ ଆଗରୁ କରାଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ କରାହେଇଛି ନା ତାଠାରୁ ଟିକେ ସୁବିଧା କରିବା ପାଇଁ, ଶୀଘ୍ର ହେବା ପାଇଁ ଗୋଟିଏ 5 ମିନିଟ୍ ଭିତରେ ଗୋଟେ ଜମିକୁ ହଳ କରିଦିଆଯାଇପାରୁଛି। 10 ମିନିଟ୍, 15 ମିନିଟ୍, ଗୋଟେ ଘଣ୍ଟା ଭିତରେ ଏକର ଏକର ଜମିକୁ ହଳ କରାଯାଇପାରୁଛି। ତେଣୁ ହଳ କରିବା ପାଇଁ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରାଯାଉଛି। କ'ଣ ନା ପାୱାର ଟିଲର, ରୋଟର ଆଉ ଟ୍ରାକ୍ଟର, ଏଇସବୁ ଯନ୍ତ୍ର ଦ୍ୱାରା, ଏଇସବୁ ଉଦ୍ଭାବନ କରିବା ଦ୍ୱାରା ତେଣୁ ଚାଷ କାର୍ଯ୍ୟ କ୍ଷେତ୍ରରେ ଶୀଘ୍ର ଆଉ ସୁବିଧାରେ ସହଜରେ କିଛି କରାଯାଇପାରୁଛି। ତେଣୁ ଖୁବ୍ କମ୍ ସମୟ ଭିତରେ, କମ୍ ମଜୁରୀରେ, କମ୍ ଖର୍ଚ୍ଚରେ ଏବେ ଅଧିକ ଉତ୍ପାଦନ କରାଯାଇପାରୁଛି। ଆଗକାଳରେ ସବୁ ଚାଷ କାର୍ଯ୍ୟ ସବୁ ହଳ କରିବା କାର୍ଯ୍ୟ ଏଭଳି କରାଯାଉଥିଲା। ଏବଂ ଆଉ ଗୋଟେ କଥା ହେଲା କ'ଣ, ଯେତେବେଳେ ଆମେ ଚାଷ କରିବା, ଚାଷ କଲାବେଳେ ମାଟିକୁ ଭଲ ଭାବରେ କ'ଣ କରିବା ନା ଗୁଣ୍ଡ କରିବା। ମାଟିକୁ ଗୁଣ୍ଡ କରିକି ଭଲ ଭାବରେ ଗୁଣ୍ଡ ଚାଷ କରିବା ହେଲା। ଗୁଣ୍ଡ ଚାଷ କଲେ କ'ଣ ହେବ? ମାଟି ଫସଫସିଆ ହେବ। ଆଉ ଯେଉଁ ଆମେ ଫସଲ ଚାଷ କରିବା, ସେ ଚେର ଗୁଡ଼ିକ ମାଟି ଭିତରେ ସହଜରେ ପ୍ରବେଶ କରିପାରିବ ଆଉ ବାୟୁ ଚଳାଚଳ ଠିକ୍ ଭାବରେ ହେଇପାରିବ, ଆମ ଫସଲ ଉତ୍ପାଦନ ମଧ୍ୟ ଅଧିକା ହେବ। ତେଣୁ ଇଏ ଥିଲା ଆମର ମୂର୍ତ୍ତିକା ପ୍ରସ୍ତୁତି। ଆଚ୍ଛା ପିଲାମାନେ, ମୂର୍ତ୍ତିକା ପ୍ରସ୍ତୁତି ଯେତେବେଳେ ସରିଗଲା, ତାପରେ କ'ଣ କରିବା ନା ମଞ୍ଜି ବୁଣା କାର୍ଯ୍ୟ କରିବା ବା ମଞ୍ଜି ଲଗାଇବା। ତେଣୁ ମଞ୍ଜି ଲଗାଇବା କାର୍ଯ୍ୟ ଯେତେବେଳେ କରିବା, ମୂର୍ତ୍ତିକା ପ୍ରସ୍ତୁତି କରିବା, ତା ପୂର୍ବରୁ ଟିକେ ବିଶେଷ ଧ୍ୟାନ ଦେବା ଯେ ମୂର୍ତ୍ତିକାର ଉର୍ବରତା ପରୀକ୍ଷା କରିବା। ଯଦି ମୂର୍ତ୍ତିକାର ଉର୍ବରତା ଯଦି ଠିକ୍ ଥିବ, ତାହେଲେ ଆମେ ସେଇ ଅନୁସାରେ ଆମକୁ ଚାଷ କାର୍ଯ୍ୟ କେଉଁ ଫସଲ ଭଲ ହେବ ତାକୁ ଆମେ ବାଛିବା, ସେଇ ଅନୁସାରେ ଆମକୁ କରିବାକୁ ପଡ଼ିବ। ତାପରେ ମୂର୍ତ୍ତିକାରେ କେତେ ପରିମାଣରେ ଆଉ କେଉଁ କେଉଁ ଖାଦ୍ୟ, କେଉଁ କେଉଁ ସାରର ଅଭାବ ଅଛି, ଆମେ ସେଇ ଅନୁସାରେ ଅନୁପାତରେ ତାକୁ ପ୍ରୟୋଗ କଲେ ଆମ ଚାଷ କାର୍ଯ୍ୟ ଠିକ୍ ଭାବରେ ହେବ। ଖତ ସାର ଜମିରେ ପ୍ରୟୋଗ କରିବାଟା ହେଉଛି ଭଲ। ତେଣୁ ଯଦି ଆମେ ରାସାୟନିକ ସାର ପ୍ରୟୋଗ କରୁଛନ୍ତି, ତାହେଲେ ଜମିର ପରୀକ୍ଷା ନିଶ୍ଚିତ ଭାବରେ କରିବା। ତାହେଲେ ତାପରେ ଜମିରେ ଯେଉଁ ଖତ ସାରର ଯେଉଁ ପ୍ରୟୋଗ କରାହେଉଛି, ଖତ ସାର ପ୍ରୟୋଗ କରିବା ଦ୍ୱାରା କ'ଣ ହେବ ନା ଜମିର ଉର୍ବରତା ବଜାୟ ରହିବ, ଜମିର ଉର୍ବରତା କେବେ ହେଲେ ନଷ୍ଟ ହେବ ନାହିଁ। ତାପରେ ଖତ ସାର ପ୍ରୟୋଗ କରାସାରିଲା ପରେ କ'ଣ କରିବା ନା ପାଣି ମଡ଼େଇବା କାର୍ଯ୍ୟ ଆରମ୍ଭ କରିଦେବା। ପାଣି ମଡ଼େଇବା କାର୍ଯ୍ୟ କରିଦେଲେ ପାଣି ମାଡ଼ିଲା ଜମିରେ। ପାଣି ମାଡ଼ିଗଲା ପରେ ସେଠୁ ଗଛ ଉଠିବ। ଗଛ ଉଠିଲା ପରେ ଫସଲ ଧୀରେ ଧୀରେ ଗଛ ବଢ଼ିବ। ଗଛ ବଢ଼ିଲା ପରେ ତା ସହିତ କିଛି ଅନାବନା ଗଛ ମଧ୍ୟ ବଢ଼ିବ। ତେଣୁ ସେଇ ଅନାବନା ଗଛ ଯେଉଁଗୁଡ଼ା ସବୁ ବଢ଼ିବ, ତାକୁ ଆମେ କ'ଣ କରିବା ନା ତାକୁ ମୂଳରୁ ଉପାଡ଼ି ଦେବା। ନହେଲେ ଆମର ଯେଉଁ ତୃଣକ ଦମନ ଅଛି, ସବୁ ବ୍ୟବହାର କରାଯାଉଛି ରାସାୟନିକ ପଦାର୍ଥ, ତାକୁ ମଧ୍ୟ ବ୍ୟବହାର କରିକି ଆମେ ଘାସ ଗଛକୁ ମାରିପାରିବା, କିମ୍ବା ହାତରେ ବାଛି ମଧ୍ୟ ତାକୁ ଘାସକୁ, ଅନାବନା ଗଛକୁ ମଧ୍ୟ ଉପାଡ଼ି ଦେଇପାରିବା। ହେଲା। ଆଉ ଯେଉଁ ଅଛି କ'ଣ ଯେଉଁ ଆମର ଅଛି, ତା ଦେହରେ ୱିଡ୍ସ ମାନେ ଏ ଯେଉଁ ତୃଣକୁ ଦମନ କରିବା ପାଇଁ ମଧ୍ୟ ବ୍ୟବହାର ତୃଣକ ଦମନ ବ୍ୟବହାର କରାଯାଉଛି। ଆଉ ଚାଷ କାର୍ଯ୍ୟ ଯେଉଁ ଜମିରେ ଘାସ ବାଛିବା ପାଇଁ ମଧ୍ୟ ଯନ୍ତ୍ର ବ୍ୟବହାର କରାଯାଉଛି। ଯନ୍ତ୍ର ସାହାଯ୍ୟରେ ଆମେ ଘାସ ବାଛିପାରିବା। ତାପରେ ରହିଲା କ'ଣ ନା ଯେତେବେଳେ ଫସଲକୁ ଅମଳ କରିବା। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଫସଲକୁ ଯେତେବେଳେ ଅମଳ କରାଯିବ, ତାର ବତର ଦେଖିବାକୁ ପଡ଼ିବ। ଫସଲ ଯେଉଁ ଠିକ୍ ଭାବରେ ପାଚିଛି କି ନାହିଁ, ପୋକ୍ତ ହେଇଛି କି ନାହିଁ, ତାକୁ ଆମକୁ ଦେଖିବାକୁ ପଡ଼ିବ। ଦେଖିଲା ପରେ ତାକୁ ଅମଳ କରିବା। ଅମଳ କଲା ପରେ ତାକୁ ଆମେ କ'ଣ କରିବା ନା ସାଇତିକି ରଖିବା। ତାକୁ ଇଂରାଜୀରେ କୁହାଯାଏ କନଜରଭେସନ୍। ଯଦି ସାଇତିକି କରିକି ନ ରଖାଯାଏ, ତାହେଲେ କ'ଣ ହେବ ନା ସେଗୁଡ଼ା ସବୁ ନଷ୍ଟ ହେଇଯିବ। ପିଲାମାନେ, ଆଗକାଳରେ ଜେଜେମା, ଜେଜେବାପା, ବୟସ୍କ ଲୋକମାନେ ସବୁ କ'ଣ କରୁଥିଲେ ଦେଖିଛ ନା ନାହିଁ? ସେମାନେ ପାଠ ପଢ଼ିନାହାନ୍ତି, କିନ୍ତୁ ଆମଠାରୁ ଅଧିକ ବୁଦ୍ଧିଆ। ହେଲା। ଦେଖିଥିବ ତୁମ ଘରେ ବିରି ଶୁଖେଇବାର, ମା ନେଇକି ଶୁଖେଇ ଦିଅନ୍ତି, ବାପା ଜେଜେମା ନେଇକି ଶୁଖେଇ ଦିଅନ୍ତି। କହନ୍ତି ବିରିଟା ନେଇକି ଶୁଖେଇ ଦେ, ନହେଲେ ପୋକ ଲାଗିଯିବ। କିନ୍ତୁ ତୁମେ ଜାଣିନ ଯେ ବିରି କାହିଁକି ଶୁଖାଯାଏ, ଯେଉଁ ମୁଗ କାହିଁକି ନେଇକି ଶୁଖେଇ ଦିଅନ୍ତି, ଧାନ କାହିଁକି ନେଇକି ଶୁଖେଇ ଦିଅନ୍ତି। ଧାନ ଶୁଖେଇ ଦେଲେ କ'ଣ ହେବ ନା ଯେଉଁ ଫସଲ ଯେଉଁ ଅମଳ କଲା ପରେ ଫସଲରେ ଯେଉଁ ଜଳୀୟ ଅଂଶ ଯେଉଁଗୁଡ଼ା ଥାଏ, ସେ ଜଳୀୟ ଅଂଶ ଗୁଡ଼ା ଯଦି ରହିବ, ଫସଲ କ'ଣ ହେବ ନା ନଷ୍ଟ ହେଇଯିବ। ସେଇ ଯେଉଁ ଆମର ଯେଉଁ କ'ଣ ହେଲା, ଅମଳ କଲା ପରେ ଯେଉଁ ଶସ୍ୟ ଗୁଡ଼ିକ ଯଦି ଜଳୀୟ ଅଂଶ ଯଦି କମିଯିବ, ଯଦି ଅଧିକ ଥାଏ, ସେଗୁଡ଼ା ସବୁ ପୋକ ଲାଗିବ ଏବଂ ନଷ୍ଟ ହେଇଯିବ। ତେଣୁ ମୁଗ ଗଛରେ ଯେଉଁ ମୁଗ ଯେଉଁ ଆମେ ଘରେ ଅମଳ ହେଲା ପରେ ଆମେ ରଖିଦିଅନ୍ତି, ଦେଖନ୍ତୁ ପୋକ ଲାଗିଯାଏ। କାହିଁକି ଲାଗିଯାଏ ଜାଣିଛ? ତା ଭିତରେ ଜଳୀୟ ଅଂଶ, ବତର ଅଂଶ ରହିଥାଏ। ତାର ଯେଉଁ ବତର ଅଂଶ ଯେଉଁ ଜାଗା ରହେ, ସେ ଜାଗାରେ ସେଠୁ ପୋକ ଜନ୍ମିଯାଆନ୍ତି, ଯାହାଫଳରେ ଆମେ କୁହନ୍ତି ଯେ ମୁଗରେ ପୋକ ଲାଗିଗଲା କିମ୍ବା ଶସ୍ୟରେ ପୋକ ଲାଗିଗଲା। ତେଣୁ ମୁଖ୍ୟ କଥା ହେଲା କ'ଣ ନା ତାକୁ ଖରାରେ ଶୁଖେଇକି ତାକୁ ରଖିବା। ଆଉ ମଧ୍ୟ ବିଭିନ୍ନ ପ୍ରକାର ଆଗକାଳରେ ସବୁ ବ୍ୟବହାର କରାଯାଉଥିଲା। କ'ଣ ବ୍ୟବହାର କରାଯାଉଥିଲା ଆଗକାଳରେ? ତୁମର ଯେଉଁ କ'ଣ ଥିଲା ନା ବେଗୁନିଆ ପତ୍ର, ଲଙ୍କା ପତ୍ର, ଗାମାକ୍ସିନ୍ ଏଗୁଡ଼ା ସବୁ ଗୋଳେଇକି ସବୁ କରୁଥିଲେ, ଯାହାଫଳରେ ପୋକ ଲାଗୁନଥିଲା। ଆଚ୍ଛା ପିଲାମାନେ, ତୁମ ଘରେ ଯେତେବେଳେ ଆଚାର ତିଆରି କରାହେଉଥିଲା, ଖଟା ତିଆରି କରନ୍ତି, କେମିତି ତିଆରି କରନ୍ତି ଖଟା? ଲୁଣ, ଚିନି, ତେଲ ଏଗୁଡ଼ା ସବୁ ଦେଇକି ତିଆରି କରୁଛନ୍ତି। କିନ୍ତୁ ଆଗରୁ କ'ଣ କରାହେଉଥିଲା ନା ଏଗୁଡ଼ା ସବୁ ଦିଆ ହେଇକି କରାହେଉଥିଲା। କିନ୍ତୁ ବର୍ତ୍ତମାନ ଏବେ କ'ଣ କରନ୍ତି? ଭିନେଗାର ବ୍ୟବହାର କରୁଛନ୍ତି। ଭିନେଗାର କ'ଣ କରିବେ? ଭିନେଗାର ଦେବା ଦ୍ୱାରା ସେଇଟା ସବୁ ପଚିବନି, ନଷ୍ଟ ହେବନି, ଅଧିକ ଦିନ ସାଇତିକି ରଖାଯାଇପାରିବ। ତେଣୁ ଆଗକାଳରେ ସବୁ ଶୁଖେଇକି ରଖୁଥିଲେ, କିନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି? ଶୁଖେଇବା କାର୍ଯ୍ୟ କରୁନାହାନ୍ତି। ଏବେ ସବୁ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ମିଶେଇକି ତା ଦେହରେ ମଧ୍ୟ ରଖିଦେଉଛନ୍ତି, ପୋକ ଦାଉରୁ ରକ୍ଷା କରିବା ପାଇଁ କରାଯାଉଛି। ତେଣୁ ତାପରେ ଆମର ଯେଉଁ ରହିଲା କ'ଣ ନା ପାଣି ମଡ଼େଇବା କାର୍ଯ୍ୟ। ପାଣି ମଡ଼େଇବା କାର୍ଯ୍ୟ ଆଗରୁ ସବୁ କ'ଣ କରାହେଲା ନା ତେଣ୍ଡା ସାହାଯ୍ୟରେ ଜଳସେଚନ କରାଯାଉଥିଲା। ତେଣ୍ଡା କ'ଣ ନା ଗୋଟେ ଯେଉଁ ଆମର ତାଳ ଗଛରେ, ତାଳ ଗଛର ଯେଉଁ ତା ଭିତରେ ଯେଉଁ ଅନ୍ତି ଗୁଡ଼ାକ ଥାଏ, ତାକୁ ବାହାର କରିଦିଅନ୍ତି। ତାଳ ଗଛ, ବଡ଼ ତାଳ ଗଛ, ଯେତେବେଳେ ତାଳ ଗଛ ବଡ଼ ହେଇଯାଏ, ତାର ସବୁ ତା ମୁଣ୍ଡକୁ ତାକୁ ହାଣି ଦିଅନ୍ତି ଟୋଟାଲି ମୂଳରୁ। ମୂଳ ହାଣିଲା ତା ଭିତରେ ଯେଉଁ ନରମ ଯେଉଁ ଥାଏ ଅନ୍ତି, ତାକୁ ବାହାର କରିଦେଲା ପରେ ଗୋଟେ ପୋଲା ଭଳିଆ ଡଙ୍ଗା ଭଳିଆ ହେଇଯାଏ। ସେଇ ଡଙ୍ଗାକୁ ବ୍ୟବହାର କରିକି ଗୋଟେ ପାଣି ଯେଉଁ ଜାଗାରେ ଅଛି ସେ ଜାଗା ନେଇକି ରଖନ୍ତି ଏବଂ ତାର ଗୋଟେ ମୁଣ୍ଡକୁ କ'ଣ କରିଥାନ୍ତି ନା ରସିରେ ବନ୍ଧା ଯାଇଥାଏ, ପାଣି ଭିତରେ ବୁଡ଼ିବ, ଆଉ ଗୋଟେ ମୁଣ୍ଡକୁ ଜମି ପାଖକୁ ଛଡ଼ା ଯାଇଥାଏ। ଏବଂ ଯେତେବେଳେ ପାଣି ପଶିଯାଏ, ଡଙ୍ଗା ଭଳିଆ ହେଇଯାଏ, ଆଉ ତାକୁ ପୁଣି ଟେକି ଦେଲେ ସେ ତା ଭିତରେ ଯେଉଁ ପାଣି ଗୁଡ଼ାକ ସବୁ ଥାଏ, ସେ ପାଣି ଗୁଡ଼ାକ ସବୁ ପଳେଇଯାଏ ଉଞ୍ଚା ଜାଗାକୁ। ତେଣୁ ଖାଲ ଜାଗାରୁ ଉଞ୍ଚା ଜାଗାକୁ ଜଳସେଚନ ଏଇଭଳି କରାଯାଉଥିଲା। ଏବେ ମଟର ସାହାଯ୍ୟରେ ବ୍ୟବହାର କରାଯାଉଛି। ମଟର ସାହାଯ୍ୟରେ କ'ଣ କରାଯାଉଛି? ଏବେ ମଟର ସାହାଯ୍ୟରେ ଜଳସେଚନ କରାଯାଉଛି, ବର୍ଷା ଜଳ ତ ଜଳସେଚନ କରାଯାଉଛି। ତେଣୁ ଜଳସେଚନ କରିବା ପାଇଁ ମଧ୍ୟ ଏବେ ଆଧୁନିକ କୃଷି ପ୍ରଣାଳୀ ଅନୁଯାୟୀ କରାଯାଉଛି, ଯାହାଫଳରେ କି ଅଳ୍ପ କମ୍ ଖର୍ଚ୍ଚରେ ଅଧିକ ପରିମାଣରେ ଅମଳ କରାଯାଇପାରୁଛି। ସମସ୍ତ ପ୍ରକାର କୃଷି କାର୍ଯ୍ୟ ପାଇଁ ବ୍ୟବହାର କରାଯାଉଛି। ସାର ପ୍ରୟୋଗ କରିବା ଦ୍ୱାରା ଆମର ଜମିର ଉର୍ବରତା କ'ଣ ହେଉଛି? ଜୈବିକ ଖତ ସାର ପ୍ରୟୋଗ କରିବା ହିଁ ଭଲ। ରାସାୟନିକ ସାର ପ୍ରୟୋଗ କଲେ ରୋଗ ଜୀବାଣୁ ମାନେ ଯେଉଁ ଜମିରେ ଯେଉଁ ଉପକାରୀ ଅଣୁଜୀବମାନେ ଅଛନ୍ତି, ସେମାନେ ସବୁ କ'ଣ ହେଇଯିବେ? ନଷ୍ଟ ହେଇଯିବେ, ମରିଯିବେ। ତେଣୁ ଯାହାଫଳରେ କି ଆମ ଜମିର ଉର୍ବରତା କମିଯିବ। ତେଣୁ ଆମେ ଖତର ଉପକାରିତା, ଖତ କିଭଳି ତିଆରି କରାଯାଏ, କ'ଣ କରାଯାଏ, ଆଉ ସବୁ ତୁମେ ପଢ଼ିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ବାକି ଥିବା ବିଷୟର ପ୍ରଶ୍ନ ଯେଉଁ ଅଛି ତାକୁ ମୁଁ ବୁଝେଇଦେବି। ପିଲାମାନେ, ତୁମ ପାଇଁ ଘର ପାଠ ରହିଲା କ'ଣ? ଫସଲ କାହାକୁ କୁହାଯାଏ ଲେଖିବ, ଆଉ ଫସଲ ଉତ୍ପାଦନର ସାଧାରଣ ଯେଉଁ କ'ଣ ପର୍ଯ୍ୟାୟ ଗୁଡ଼ିକ ସବୁ ଲେଖିବ, ଆଉ ଆଧୁନିକ କୃଷି ପଦ୍ଧତି କ'ଣ, ପାରମ୍ପରିକ କୃଷି ପଦ୍ଧତି କ'ଣ, ତାକୁ ମୁଁ କହିଦେଲି, ତାକୁ କରିବ। ଆଉ ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ ସହ ତୁମ ବହିରେ ଦେଇଛି, ଆଉ କିଭଳି ପ୍ରସ୍ତୁତ କରାଯାଏ ତାକୁ ତୁମେମାନେ ପଢ଼ିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ଯେଉଁ ଜଳସେଚନ ପଦ୍ଧତିରେ ଯେଉଁ ତେଣ୍ଡା, ମୋଟର, ପୁଲି, ଚେନ୍, ଲିଭର ପଦ୍ଧତି, ସ୍ପ୍ରିଙ୍କଲିଂ ପଦ୍ଧତି କ'ଣ ପାଇଁ ବ୍ୟବହାର କରାଯାଉଛି ତାକୁ ଆମେ ପଢ଼ିବା। ତାପରେ ତୃଣକ ଦମନ କେମିତି କରାଯାଉଛି ତାକୁ ଆମେ ପଢ଼ିବା, ହେଲା। ଆଉ ଫସଲ କିଭଳି ଅମଳ କରାଯାଉଛି ତା ବିଷୟରେ ପଢ଼ିବା। ତେଣୁ so thank you for watching. ପଢ଼ିବା। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ତ ନିଶ୍ଚିତ ଭାବେ ଦେଖିବ, ଆଉ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। So thank you for watching.